ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ। ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡର ସରସ୍ୱତୀ ଗୋଛାୟତଙ୍କ ଦୁଇ ବଖରା ଚାଳ ଛପର ଘର ପୋଡ଼ିଜଳି ପାଉଁଶ ହୋଇଯାଇଛି। ଖବରକୁ ପ୍ରକାଶ, ଆଜି 23/3/2021 ତାରିଖ ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ସରସ୍ୱତୀ ଗୋଛାୟତଙ୍କ ରହୁଥିବା ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ରୂପ ଏତେ ଭୟଙ୍କର ଥିଲା, 2 କିଲୋମିଟରରୁ ଅଗ୍ନିଶମର ଦୁଇ ଦୁଇଟି ଗାଡ଼ି ଆସିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସମସ୍ତ ଜିନିଷପତ୍ର ପୋଡ଼ିଯାଇଥିବା ନେଇ ସ୍ଥାନୀୟ ଲୋକମାନେ କହିଛନ୍ତି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ଲୋକମାନେ ଅନୁମାନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ରିପୋର୍ଟ, STV Odia news.